ପୁରା। ହଁ, ଏଟା ଭିଡ଼ିଓ ଦଉନା।
କାରଣ ପରିବର୍ତ୍ତନ ଆମଠାରୁ ଆରମ୍ଭ। ହିଂସାକୁ ଜାଣନ୍ତୁ ଏବଂ ଏହାର ସମସ୍ତ ରୂପକୁ ଚିହ୍ନନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ମାରପିଟ କରନ୍ତି, ଯଦି କେହି ଜଣେ ଆପଣଙ୍କୁ ଛୁଅନ୍ତି କିମ୍ବା ଏପରି ଭାବରେ ଚାହାନ୍ତି ଯାହା ଆପଣଙ୍କୁ ଅସହଜ ଲାଗିବ, ଫୋନରେ କିମ୍ବା ମେସେଜରେ ଅଶ୍ଳୀଳ ଭାଷା କୁହନ୍ତି, ଯଦି କେହି ଭାବପ୍ରବଣତା ଦେଖାଇ ହଇରାଣ କରନ୍ତି, ଆଗକୁ ପଦକ୍ଷେପ ନିଅନ୍ତୁ, ସାହାଯ୍ୟ ମାଗନ୍ତୁ। ଏହା ଆପଣଙ୍କର ଦୋଷ ନୁହେଁ। ଲଜ୍ଜିତ ମନ କରନ୍ତୁ ନାହିଁ। ଅଧିକ ଆଲୋଚନା କରନ୍ତୁ। ପୋଲିସ ବିଭାଗ ଓ ଅନ୍ୟାନ୍ୟ ଆଇନ ପରାମର୍ଶଦାତାଙ୍କର ସାହାଯ୍ୟ ନିଅନ୍ତୁ।
ସ୍ୱର ଉତ୍ତୋଳନ କରିବା। ହିଂସା ବନ୍ଦ ହେବା ପରେ ସହାୟକ ହୋଇପାରେ। ହିଂସା ଚିହ୍ନଟ କରନ୍ତୁ। ଏହା ଯେ କୌଣସି ବ୍ୟକ୍ତି ସହିତ ଘଟିପାରେ। ଏହା ବିଭିନ୍ନ ପ୍ରକାରରେ ଘଟିପାରେ। ଏହା ଯେ କୌଣସି ସ୍ଥାନରେ ଘଟିପାରେ।
ଯେକୌଣସି ସ୍ଥାନରେ ଘଟିପାରେ।
ନିଜ ଅଧିକାର ଗୁଡ଼ିକୁ ଜାଣନ୍ତୁ। ହିଂସା ମାନବିକ ଅଧିକାରର ଉଲ୍ଲଂଘନ। ହିଂସା ପାଇଁ କାରଣ କେବେ ଯଥାର୍ଥ ନୁହେଁ। ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ତୁମର ଅଧିକାର। ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ଆବଶ୍ୟକୀୟ ସୂଚନା ପ୍ରଦାନ କରନ୍ତୁ। ଆବଶ୍ୟକୀୟ ଡାକ୍ତରୀ ଚିକିତ୍ସା ପ୍ରଦାନ କରନ୍ତୁ। ସ୍ୱାସ୍ଥ୍ୟଜନିତ ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ସାହାଯ୍ୟ କରନ୍ତୁ। ଆଇନଗତ ସୁରକ୍ଷା ପାଇଁ ସଚେତନ କରନ୍ତୁ।